ପ୍ରମେଶ ମମତାମୟୀ ମା। କାହିଁକି ତମେ ତମ ପବିତ୍ର ଗର୍ଭରେ ଜନ୍ମ ନ ଦେଇ ତମେ ତମ କର୍ଣ୍ଣରେ ମତେ ଜନ୍ମ ଦେଲ? କାହିଁକି ତମେ ତମ କର୍ଣ୍ଣରେ ଜନ୍ମ ଦେଇ ମତେ ସୁତ ପୁତ୍ର ଭାବେ ଆରେ ବିଦିତ କଲ ଏଇ ଧରା ଧାମେ? କୁହ ମତ, କଣ ପାଇଁ ତମେ ତମ କର୍ଣ୍ଣରେ ମତେ ଜନ୍ମ ଦେଲ? ହେଲେ ମାତ, ଯାହାକୁ ସୁତ ପୁତ୍ର ବୋଲି କହି ଲାଞ୍ଛନା ଦେଉଛନ୍ତି, ଯାହାକୁ ସୁତ ପୁତ୍ର ବୋଲି କହି ଆରେ ସମସ୍ତେ ଅପମାନିତ କରୁଛନ୍ତି, ହେଲେ ମାତ, ତମ ପୁତ୍ର କର୍ଣ୍ଣ ଆଜି ସେ ରାଜା ହୋଇଯାଇଛି। ଅଙ୍ଗ ରାଜ୍ୟରେ ସେ ଆଜି ରାଜା ହୋଇଯାଇଛି ମାତ। ହେଲେ ତମେ ମତେ ଆଶୀର୍ବାଦ କର, ମୁଁ ରାଜା ହୋଇସାରିଲା ପରେ ମୁଁ ଯେମିତି ମୋର ପ୍ରିୟ ପ୍ରଜାମାନଙ୍କୁ ଶାନ୍ତିରେ ପାଳନ କରେ। ତମେ ମତେ ଏତିକି ଆଶୀର୍ବାଦ କର ମାତ, ତମେ ମତେ ଏତିକି ଆଶୀର୍ବାଦ କର।
ଜୀବନ ମହାଭାରତ ସମୟ ଶକୁନି ଦୁନିଆଟା କୁରୁକ୍ଷେତ୍ର ଅଜବ କାହାଣୀ ଏ ପାପୀ ଅଧର୍ମ ସେଇ ପାଖରେ ପୁଣ୍ୟ, ଏ ପାଖରେ ପାପ, ସେଇ ପାଖରେ ଧର୍ମ। ଚାଲୁ ଚାଲୁ ବୁଝିଲେ, ଚାଲୁ ଚାଲୁ ବୁଝିଲେ ହୁଏ ଆଜି ବାଟ।
ମୋ ସମସ୍ତ ବିଦ୍ୟା ଅଧ୍ୟୟନ କରି ମୁଁ ଆଜି ରାଜା ହେଇଯାଇଛି, ରାଜା। ମୁଁ ହେଉଛି ମହାରଥୀ କର୍ଣ୍ଣ। ମୁଁ ହେଉଛି ମହାରଥୀ କର୍ଣ୍ଣ।
କି ସୁନ୍ଦର ମୋର ଏ ସ୍ୱର୍ଗପୁର, ସଦା ସର୍ବଦା ବହେ ଶାନ୍ତିର ହିଲ୍ଲୋଳ। ପ୍ରକୃତିର ନୀରବ ସାଧନା ପତ୍ରପୁଞ୍ଜେ, ବିହଗର ମଧୁର ପରେ ମନ ମୋର ହୋଇ ଚଞ୍ଚଳ। এই ଚଞ୍ଚଳ ସରଳ ମନକୁ ମୋର ସରସ ସୁନ୍ଦର କରିବା ପାଇଁ ଏକ ନୃତ୍ୟ ଗୀତରେ ଆବଶ୍ୟକ। ଆରେ କେ ଅଛରେ? ବ୍ରହ୍ମା ମାନଙ୍କୁ ସମ୍ବାଦ ଦିଅ, ଆସି ସାକ୍ଷାତ କରନ୍ତୁ ମୋ ପାଶେ, ମୋ ପାଶେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବରାଜ।
ରମ୍ଭା ମେନକା, ମୋର ଚଞ୍ଚଳ ସରଳ ମନକୁ ସରସ ସୁନ୍ଦର କରିବା ପାଇଁ ତୁମମାନଙ୍କର ନୃତ୍ୟ ଗୀତର ଆବଶ୍ୟକ। ତୁମମାନେ ନୃତ୍ୟ ଗୀତ କରି ମୋର ଏ ସୁଧର୍ମ ସଭାର ପ୍ରତ୍ୟେକ ପ୍ରଜାମାନଙ୍କୁ ଆନନ୍ଦ ଉଲ୍ଲାସ କରିଦିଅ।
ଯଥା ଆଜ୍ଞା ଦେବରାଜ।
ରଜନୀଗନ୍ଧା।
ରଜନୀଗନ୍ଧା।
ରଜନୀଗନ୍ଧା, ରଜନୀଗନ୍ଧା। କାହା ପାଇଁ ମଲ୍ଲିକାକୁ, କାହା ପାଇଁ ହେନା, କାହା ପାଇଁ ମଲ୍ଲିକାକୁ, କାହା ପାଇଁ ହେନା।
ରଜନୀଗନ୍ଧା, ରଜନୀଗନ୍ଧା।
ମନ ମହିନା, ମନ ମହିନା, ପୁଣି ମନ ମଇନା। କାହାକୁ କରିବୁ, କାହାକୁ କରିବୁ ମନା।
ରଜନୀଗନ୍ଧା, ରଜନୀଗନ୍ଧା।
ରଜନୀ।